ଓଡ଼ିଶା ପୋଲିସର ସଫଳ କ୍ରୀଡ଼ାବିତ୍ଙ୍କୁ ସମ୍ମାନ। ଜାତୀୟ ସ୍ତରରେ ପୋଲିସ ଚାମ୍ପିଅନସିପ୍ରେ ଭଲ ପ୍ରଦର୍ଶନ କରିଥିବା କୃତି ଖେଳାଳିଙ୍କୁ ସମ୍ମାନିତ କରିଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ଓଡ଼ିଶା ପୋଲିସର କାର୍ଯ୍ୟରତ ଥାଇ ସ୍ୱର୍ଣ୍ଣ ଏବଂ ରୌପ୍ୟ ମେଡାଲ ହାସଲ କରି ଓଡ଼ିଶା ପୋଲିସକୁ ଗୌରବ ଆଣିଥିବା କ୍ରୀଡ଼ାବିତ୍ଙ୍କୁ ସମ୍ମାନିତ କରାଯାଇଛି। ପୋଲିସ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ Birmingham, Jalandhar Police Championship, Pune Rowing Championship, Kabaddi Championship ଭଳି ଆଥଲେଟିକ୍ସରେ ଭଲ ପ୍ରଦର୍ଶନ କରିଥିବା 19 କୃତି ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏଥିସହିତ ବିଭିନ୍ନ ବାଟାଲିୟନ ଏବଂ ଜିଲ୍ଲା ପୋଲିସରେ କାର୍ଯ୍ୟରତ ପୋଲିସ କ୍ରୀଡ଼ାବିତ୍ଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ଏନେଇ ଗୃହମନ୍ତ୍ରୀ ଅମିତ ଶାହ 14.5 ଲକ୍ଷ ଟଙ୍କା କ୍ରୀଡ଼ାବିତ୍ଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଅନୁମୋଦନ କରିଛନ୍ତି। ଚଳିତ ପୋଲିସ ଆଥଲେଟିକ୍ ଚାମ୍ପିଅନସିପ୍ରେ 11ଟି ରେକର୍ଡ କରିବାରେ ସଫଳ ହୋଇଛନ୍ତି।
କ୍ରୀଡ଼ାବିତମାନେ gold medal, silver medal, bronze medal ସେମାନେ ପାଇଛନ୍ତି। ସେମାନଙ୍କୁ ଆଜି ରିକଗ୍ନାଇଜ୍ କରିବା ପାଇଁ, ମୋଟିଭେଟ୍ କରିବା ପାଇଁ, ଭବିଷ୍ୟରେ और ଭଲ ପରଫର୍ମାନ୍ସ ଦେବା ପାଇଁ और ଅନ୍ୟ ଖେଳାଳି ଯେଉଁମାନେ ଓଡ଼ିଶା ପୋଲିସରେ ରହିଛନ୍ତି, ସେମାନଙ୍କୁ ବି ମୋଟିଭେଟ୍ କରିବା ପାଇଁ ଆଜି ଗୋଟେ ସମ୍ବର୍ଦ୍ଧନା ସଭା କରାଯାଇଥିଲା। World Police and Fire Games Birmingham, ୟୁଏସ୍ଏରେ ହେଇଥିଲା। ସେଥିରେ ଯେଉଁ ଆମର କ୍ରୀଡ଼ାବିତମାନେ ମେଡାଲ ପାଇଥିଲେ, ପ୍ରଥମ ଥର ପାଇଁ ଗୃହମନ୍ତ୍ରୀ ତରଫରୁ, ସଂଘୀୟ ଗୃହମନ୍ତ୍ରୀ ତରଫରୁ ସେମାନଙ୍କୁ 14.5 ଲାଖର କ୍ୟାଶ୍ ରିୱାର୍ଡ ଦିଆଯାଇଛି।
ଡିପାର୍ଟମେଣ୍ଟ ବହୁତ ସପୋର୍ଟ କରୁଛି ଆଉ ଆଡ଼ଭାନ୍ସ ଟିଏ ଠୁ ଆରମ୍ଭ କରିକି, ସ୍ପେଶାଲ ଡାଏଟ୍ ଠୁ ଆରମ୍ଭ କରିକି, ଏଇଭଳିଆ ଆର୍ଥିକ ସହାୟତାଠୁ ଆରମ୍ଭ କରିକି ସବୁ ଜିନିଷ ସାହାଯ୍ୟ କରୁଛି।
ମାନେ ଏସବୁ ଆମକୁ ପ୍ରୋତ୍ସାହନ ଦେଉଛି, ଦେଲେ ଆମେ ଆହୁରି ଆଗକୁ ବଢ଼ିପାରିବୁ। ଓଡ଼ିଶା ପୋଲିସ ସେଇଥିପାଇଁ ଆମକୁ ମାନେ ସ୍ପେଶାଲ ପ୍ରୋଭିଜନ ବି ଦେଇଛି କି ଆମେ ସ୍ପୋର୍ଟସ ତରଫରୁ ଯେହେତୁ ଅଛୁ, ତ ଆମକୁ ଖେଳ ପାଇଁ ସେମିତି ସ୍ପେଶାଲ ଆମକୁ କ୍ୟାମ୍ପ ପାଇଁ ଆସେ, ଲେଟର ଆସେ, ତ ଆମେ ସ୍ପେଶାଲ ପୁରା ଖେଳ ପାଇଁ ହିଁ ପ୍ରାକ୍ଟିସ୍ ପାଇଁ ଟାଇମ୍ ଦିଏ ଆମକୁ ବେଶୀ।